ଭେଣ୍ଟିଲେଟର କି ଆଇସିୟୁ ଦେଲେନି।
କାନ୍ଦ ବୋବାଳିରେ ଫାଟି ପଡୁଛି ହସ୍ପିଟାଲ ପରିସର। ଆଉ ଇଏ ହେଉଛି କଟକ ଜୋବ୍ରା ରେହମାନ ଛକଠାରେ ଥିବା ଷ୍ଟାର ହସ୍ପିଟାଲର ଦୃଶ୍ୟ। ସରକାରୀ ନିୟମକୁ ବେଖାତିର କରିବା ଫଳରେ ଚାଲିଯାଇଛି ଏକ ମୂଲ୍ୟବାନ ଜୀବନ।
ନେଗ୍ଲେକ୍ଟ କରିକି ସାର୍ ମାରିଦେଲେ ସେମାନେ ମୋ ବାବାଙ୍କୁ।
ବାଖରାବାଦ ଅଞ୍ଚଳର ରାଜେଶ ବାରିକ ନାମକ ଜଣେ ବ୍ୟକ୍ତିଙ୍କୁ ଶ୍ୱାସ, ଥଣ୍ଡା, ଜ୍ୱର ଓ କାଶରେ ପୀଡ଼ିତ ହୋଇଥିଲେ। ସିଟି ମେଡିକାଲ ହସ୍ପିଟାଲ ଓ ପରେ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରୁ ଉନ୍ନତମାନର ଚିକିତ୍ସା ନ ପାଇବାରୁ ଷ୍ଟାର ହସ୍ପିଟାଲରେ ଗତ 3 ଦିନ ତଳେ ଭର୍ତ୍ତି କରିଥିଲେ ପରିବାର ଲୋକେ। ହେଲେ କୋଭିଡ ଟେଷ୍ଟ କରିବା ନିୟମ ଥିଲାବେଳେ ରାଜେଶଙ୍କ ପରିବାର ଉଭୟ ସରକାରୀ ଓ ବେସରକାରୀରେ କୋଭିଡ ଟେଷ୍ଟ କରାଇଥିଲେ ଏବଂ ରିପୋର୍ଟ ନେଗେଟିଭ୍ ଆସିଥିବା ପରିବାର ଲୋକଙ୍କୁ ସୂଚନା ଦେଇଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ରୋଗୀଙ୍କୁ ତୁରନ୍ତ ଏସ୍ସିବି ମେଡିକାଲକୁ ଆଇସିୟୁରେ ନେବା ପାଇଁ କହିଥିଲେ। ମାତ୍ର ହସ୍ପିଟାଲରେ ଆଇସିୟୁ ଥିବାବେଳେ କର୍ତ୍ତୃପକ୍ଷ ନଥିବା ପରିବାର ଲୋକଙ୍କୁ ସିଧାସଳଖ ମନା କରିଦେଇଥିଲେ, ଯାହାଫଳରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା ରାଜେଶଙ୍କ ଜୀବନ। ଆଜି ସକାଳେ ତାଙ୍କର ମୃତ୍ୟୁ ଘଟିଲା।
ନା, ମୁଁ କହୁଥିଲି ନା, ମୋ ବାବାଙ୍କୁ ମାରିଦେଲେ ସେମାନେ।
ରାଜେଶଙ୍କ ମୃତ୍ୟୁକୁ ନେଇ ହସ୍ପିଟାଲରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବାରୁ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।
ବାବାଙ୍କର ଫାଷ୍ଟ ଜ୍ୱର ହେଇଥିଲା, ତାପରେ ଘରେ ଆଜମା ଥିଲେ, ତାପରେ ଆମେ ଘରେ ରଖିଥିଲୁ। ତାପରେ ଟିକେ ସିରିୟସ୍ ହେଲା ପରେ ଆମେ ସେଇଠୁ କରୋନା ଟେଷ୍ଟ କରିଥିଲୁ। ଫାଷ୍ଟ ସିଟି ମେଡ଼ିକାଲରେ ନେଗେଟିଭ୍ ବାହାରିଥିଲା। ତାପରେ ପୁଣି ଆମେ ଏସ୍ସିବିରେ ରଖିଥିଲୁ। ଏସ୍ସିବିରେ ବି ସେମିତି ପକେଇକିନା ରଖିଲେ। ଆମେ ନେଗେଟିଭ୍, ମାନେ ଫାଷ୍ଟ କରୋନା ଟେଷ୍ଟ ହେଲା, ଦେନ୍ ନେଗେଟିଭ୍ ବାହାରିଲା। ତାପରେ ଏସ୍ସିବିରେ ଭଲ ଫ୍ୟାସିଲିଟି ନଥିଲା ବୋଲି ଆମେ ଏଠିକି ଆଇଲୁ। ଆମେ ପୁଣି କହିଲୁ କି ବାବାଙ୍କର ସେତେବେଳେ ଏତେ ଆଜମା ବଢ଼ିଯାଇଥିଲା କି ଅକ୍ସିଜେନଟା ରିକ୍ୱାୟାର୍ଡ଼ ହେଉଥିଲା। ସେଥିପାଇଁ ଆମେ କହିଲୁ କି ସାର୍, ଆଉ ଆମର ଏଠି ଦରକାର ଅଛି ଆଉ ଆଇସିୟୁ ଅଛି? ସେମାନେ କହିଲେ କି ହଁ, ଆମର ଏଇଠି ଆଇସିୟୁ ଆଭେଲେବୁଲ୍ ଅଛି, ଆଉ ଆମେ ଫାଷ୍ଟ କରୋନା ଟେଷ୍ଟ କରିବୁ, ଯଦି ନେଗେଟିଭ୍ ଆସିଲା ତାହେଲେ ଆମେ ରଖିବୁ। ତ ଦୁଇଟା ଟେଷ୍ଟ ପାଇଁ ସେମାନେ ସାମ୍ପଲ୍ ନେଲେ। ଆଣ୍ଟିଜେନ୍ଟା ଫାଷ୍ଟ ନେଗେଟିଭ୍ ହେଲା, ତାପରେ ଆମେ ରଖିଲେ ଏଠି। କାଲି କ'ଣ ହେଇଛି ନା, ତାଙ୍କର ହାଲତ ଠିକ୍ ଠାକ୍ ଥିଲା ଟିକେ। ଆଜି ସକାଳୁକୁ ସେମାନଙ୍କର ବାବାଙ୍କର ବହୁତ ମାନେ ଆଜମା ହେଲା, ସେ ଅକ୍ସିଜେନଟା ବି ତାଙ୍କୁ ଠିକ୍ସେ ହେଲାନି। ସେମାନେ କେୟାରଲେସ୍ କଲେ ଭେଣ୍ଟିଲେସନ୍, ଆଉ ଲାଷ୍ଟକୁ ଯେଉଁ ଆଇସିୟୁରେ ସେମାନେ ରଖିଲେନି। ମୋ ମା ଆଉ ମୋ ମାଉସୀ ସେମାନଙ୍କ ଗୋଡ଼ ତଳେ ପଡ଼ିଲେ। ସେମାନେ ଖରାପ ବ୍ୟବହାର କଲେ ମୋ ମା ଆଉ ମାଉସୀଙ୍କୁ, ଆଉ କହିଲେ କି ତମେ କେତେ ଟଙ୍କା ଦେଇଛ, କେତେ ଟଙ୍କା ଦେଇଛ, ଏମିତି ଟାଇପ୍ର ହାତ ହଲେଇକିନା କହିଲେ। ସେଇ ଡିଟେଲ୍ସରେ ମୋ ମା ଆଉ ମାଉସୀ ଭଲ ଭାବରେ କହିପାରିବେ।
ଆଙ୍କର ଭେଣ୍ଟିଲେଟର ଦରକାର, ଆଇସିୟୁ ଦରକାର। ସେଇଥିପାଇଁ ଆମେ ଏଇ ହସ୍ପିଟାଲ 14 ତାରିଖ ତାଙ୍କୁ ନେଇକି ଆସିଥିଲୁ। 14 ତାରିଖ ଦିନ ଏଠୁ ତାଙ୍କର ଡକ୍ଟର, ଯେଉଁ ଡକ୍ଟର ଡକେଇଥିଲେ, ସେ ଆସିଲେନି। ଅଲଗା କେଉଁ ୟାକୁବ ଖାନ ନା କେଉଁ ଡକ୍ଟର ଆସିଲେ ରାତିରେ, ଜଷ୍ଟ ଦେଖା ଦେଖି କରିକି 5000 ଟଙ୍କା ମେଡ଼ିସିନ ଲେଖିଲେ। ଆମେ ମେଡ଼ିସିନ ଫେଡ଼ିସିନ ସବୁ ଦେଲୁ। କାଲି ଦିନ ସାରା ଗଲା, କାଲି ବି ଭଲ ଥିଲେ, ଆଜି ସକାଳୁ ବି ଭଲ ଥିଲେ। ସକାଳୁ ଏଇ 10ଟା 10:30 ପରଠାରୁ ସେ କହିଲେ ଯେ ମୋ ଛାତିଟା ଟିକେ ଇଏ ହେଉଛି, ନିଶ୍ୱାସ ନେଇ ହେଉନି, ମୋର ଟିକେ ତାକୁ କେମିତି କେମିତି ଲାଗୁଛି। ସେଠୁ ଭଉଣୀ ଯାଇକି ତାଙ୍କୁ କହିଲେ ଯେ ଭେଣ୍ଟିଲେଟର ଲଗାନ୍ତୁ। ଯେ ଏଠି ସାଇଡ଼୍ରେ ବି ଗୋଟେ ପେସେଣ୍ଟ ଥିଲେ, ସିଏ ବି ଜାଣିପାରିଲେ ତାଙ୍କ ନିଶ୍ୱାସ ଟିକେ ଇଏ ହେଲାଣି, ତାଙ୍କୁ କହିଲେ ଭେଣ୍ଟିଲେଟର ତାଙ୍କୁ ଲଗାଅ। ଆମେ ଯେତେବେଳେ ଯାଇକି ହସ୍ପିଟାଲ କର୍ତ୍ତୃପକ୍ଷକୁ କହିଲୁ ରିସେପସନ୍ରେ ଭେଣ୍ଟିଲେଟର ଲଗାଇବା ପାଇଁ, ସେ ମନା କଲେ, କହିଲେ ଭେଣ୍ଟିଲେଟର ନାହିଁ। ଭେଣ୍ଟିଲେଟର ନାହିଁ ମାନେ ଆମେ କହିଲୁ ଭେଣ୍ଟିଲେଟର ଆଇସିୟୁ ଦିଅ ତାଙ୍କୁ, ନିଶ୍ୱାସ ପ୍ରଶ୍ୱାସ ତାଙ୍କର ଠିକ୍ରେ ଯାଉ, ସିଏ ଅବଶ୍ୟ ବଞ୍ଚିଯିବେ। ନା, ସେ ନାହିଁ, ସେମିତି ତାଙ୍କ କରୋନା ହେଇଥିବ ତାଙ୍କୁ।
ଅନ୍ୟପଟେ 5 ଜଣ ମାଲିକ ବିଶିଷ୍ଟ ଷ୍ଟାର ହସ୍ପିଟାଲର କର୍ତ୍ତୃପକ୍ଷ ଏ କଥାକୁ ଏଡ଼ାଇ ଦେବା ସହ ଏହା ଭିତ୍ତିହୀନ କହିବା ସହ ରୋଗୀର ଚିକିତ୍ସା ସଠିକ୍ ଭାବେ ଚାଲିଥିଲା, କେଉଁ କାରଣରୁ ରୋଗୀର ମୃତ୍ୟୁ ହୋଇଛି ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ବୋଲି କହିଛନ୍ତି। ଆଉ ପୋଲିସ କରୁଥିବା ତଦନ୍ତରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ ବୋଲି କ୍ୟାମେରା ସମ୍ମୁଖରେ କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
କିନ୍ତୁ ଆମର ପେସେଣ୍ଟର ଯାହା କୋଭିଡ଼ ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ପେସେଣ୍ଟ ଆଡ଼ମିସନ୍ ହେବାଠୁ ଏପର୍ଯ୍ୟନ୍ତ ତାର ଟ୍ରିଟମେଣ୍ଟ ସବୁ ଠିକ୍ଠାକ୍ ଚାଲିଥିଲା। ଇନ୍ ବିଟୱିନ୍ ତାର ଗୋଟେ ପେସେଣ୍ଟର ଡେଥ୍ ହେଇଯାଇଛି। ପେସେଣ୍ଟ ପାର୍ଟି କମ୍ପ୍ଲେନ୍ କରୁଛନ୍ତି ଆମକୁ କେହି ଡକ୍ଟର ଦେଖିନାହାନ୍ତି, କେହି ମେଡ଼ିସିନ ଦେଇନାହାନ୍ତି, କେହି ଟ୍ରିଟମେଣ୍ଟ କରିନାହାନ୍ତି। ଏଇଟା ସବୁ ସମ୍ପୂର୍ଣ୍ଣ ମିଛ। କାହିଁକିନା ପେସେଣ୍ଟ ଆସିଲା ପରଠୁ ଆଜି ପର୍ଯ୍ୟନ୍ତ, ଆଜି ବି ସକାଳେ ଆସି ଡକ୍ଟର ଦେଖିଛନ୍ତି, ଏବେ ବି ଜଣେ ଡକ୍ଟର ଆସି ତାକୁ ଦେଖିଛନ୍ତି ଏବଂ ପେସେଣ୍ଟର ମେଡ଼ିସିନ ବି ଦିଆହେଇଛି, ତାର ଅକ୍ସିଜେନ୍ ବି ଲାଗିଛି। ଯେହେତୁ ପେସେଣ୍ଟ ସିମ୍ପଟୋମାଟିକ୍ ଅଛି, ତେଣୁ ପେସେଣ୍ଟ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ଆଇସୋଲେସନ୍ ରୁମ୍ରେ ରଖିଛୁ। ଆଇସୋଲେସନ୍ ରୁମ୍ରେ ରଖିକି ତାର ଟ୍ରିଟମେଣ୍ଟ ଆଜ୍ ୟୁଜୁଆଲ୍ ଚାଲିବା କଥା ଚାଲିଥିଲା।
ନିକଟରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପ୍ରତି ଆଣିଥିବା ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଛି କଟକର ଏହି ଷ୍ଟାର ହସ୍ପିଟାଲ। ହସ୍ପିଟାଲର ଏଭଳି ମନମାନି ଓ ଅବହେଳା ଯୋଗୁଁ ପରିବାର ଲୋକଙ୍କଠୁ ଛଡ଼େଇ ନେଲା ଅମୂଲ୍ୟ ଜୀବନ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।